ଶ୍ରାବଣ ମାସରେ ଚାଷୀଙ୍କ ଚିନ୍ତା ବଢ଼ିଲାଣି ମୌସୁମୀ ପାଇଁ। ଆଷାଢ଼ ମାସ ସରି ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ଖରିଫ ଚାଷ ପାଇଁ ଚାଷୀଙ୍କ ଚିନ୍ତା ବଢ଼ିଗଲାଣି। ଏପରିକି ଚାଷୀ ମୁଣ୍ଡଫଟା ଖରାରେ ତଳି ବିଲକୁ ପୋଖରୀ କିମ୍ବା ବୋରିଂରୁ ପାଣି ଉଠାଇ ତଳିକୁ ବଞ୍ଚାଇ ରଖିଛି। ଏ ଦିନରେ ବିଲମାନଙ୍କରେ ପାଣି ଲହଡ଼ି ମାରୁଥାଏ ଓ ଚାଷୀ ବିଲରେ ହଳ ବୁଲାଇ ଅର୍ଦ୍ଦା କାଦୁଅ କରିଥାଏ। ହେଲେ ଚଳିତ ବର୍ଷ ତଳି ବିଲ ହେଉ କିମ୍ବା ଚାଷ ଜମି ସବୁ ଫାଟି ଆଁ କଲାଣି। ମୌସୁମୀ ଯେପରି ଲୁଚକାଳି ଖେଳୁଛି, ସେଥିପାଇଁ ଚାଷୀଙ୍କୁ ଚିନ୍ତାରେ ପକାଇଦେଲାଣି। ଚଳିତ ବର୍ଷ ଯଦି ବର୍ଷା ହେବାରେ ଅସୁବିଧା ଉପୁଜେ କିମ୍ବା ନାଳ ପାଣି ସଠିକ୍ ଭାବେ ଚାଷୀଙ୍କୁ ଯୋଗାଇ ଦିଆନଯିବ, ତେବେ ମରୁଡ଼ି ଆଶଙ୍କା ପରିସ୍ଥିତି ସୃଷ୍ଟି ହେବ। ସବୁଠାରୁ ଦୁଃଖଦାୟକ ଘଟଣା, ରଘୁନାଥପୁର ବ୍ଲକର ବିଭିନ୍ନ ବଡ଼ ବଡ଼ ନାଳ ସବୁ ସଫେଇ ହୋଇପାରିନି କି ଖଲାସି କିମ୍ବା କନିଷ୍ଠ ଯନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନାହିଁ। ଜଳସେଚନ ବିଭାଗ ଯନ୍ତ୍ରୀମାନେ ଖରାଦିନରେ ନାଳ ସଫେଇ ନକରି ନାଳରେ ପାଣି ଛାଡ଼ିଲେ ଜେସିବି ଲଗାଇ ଦିନରାତି ଯେଉଁ ସଫେଇ କାର୍ଯ୍ୟ ସବୁ କରାଯିବ, ତାହା ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପରି ଲାଗିବ। ସେପଟେ ବିଲ୍ ପାରିତ କରି ଟଙ୍କା ହାତେଇ ନେବେ, ହେଲେ ନାଳରେ ଘାସ ଗଛ ଉଠି ପାଣି ଯିବାରେ ବ୍ୟାଘାତ ସୃଷ୍ଟି କରିବ। ଏପରିକି ବହୁ ନାଳଗୁଡ଼ିକରେ ସୋଟ୍ ମରାମତି କିମ୍ବା କାଳାନାଳ ମରାମତି ହେଉନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ କେତେକ ସ୍ଥାନରେ ସୋଟ୍ ମରାମତି କାର୍ଯ୍ୟ ହୋଇଥାଏ, ସେଠାରେ ମାଟି ମୁଠାଏ ବି ପକାଯାଏ ନାହିଁ। ରଘୁନାଥପୁର ବ୍ଲକ ଅଞ୍ଚଳରେ ନାଳ ସଫେଇ ଓ ମରାମତି ଏକ ପ୍ରକାର ପ୍ରହସନରେ ପରିଣତ ହେଲାଣି। ଚଳିତ ବର୍ଷ ମୌସୁମୀ ବର୍ଷା ଧରାଛୁଆଁ ଦେଉନଥିବା ବେଳେ ଚାଷୀମାନଙ୍କ ଭୟରେ ବିଭାଗୀୟ ଯନ୍ତ୍ରୀମାନେ ବି ଅଫିସ କାର୍ଯ୍ୟାଳୟକୁ ଆସୁନାହାନ୍ତି। ରଘୁନାଥପୁର ଅଞ୍ଚଳରେ ନାଳ ପାଣି ସଙ୍କଟ ଥିବାବେଳେ ତାଳଦଣ୍ଡା କେନାଲ କିମ୍ବା ମାଛଗାଁ କେନାଲରେ ପାଣି ଠପ୍ ଛଡ଼ାଯାଇନାହିଁ। ଯଥାଶୀଘ୍ର ନାଳ ସଫେଇ କରି ପାଣି ଛାଡ଼ିବାକୁ ଚାଷୀମାନଙ୍କ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣ ପରିଚୟଟା ଟିକେ ଦେବେ।
ଆମ ଘର ଗୁଆଳିପୁର ପଞ୍ଚାୟତର ଗୁଆଳିପୁର ଗ୍ରାମର। ମୁଁ ଜଣେ ଚାଷୀ। ଏ ବର୍ଷ ପାଣି ସମସ୍ୟା ପ୍ରକୃତି ଯାହା କରୁଛି, ହେଲେ ପ୍ରଶାସନ ତାଠାରୁ ବେଶୀ ଆମକୁ କ୍ଷତି କରାଉଛି। କାରଣ ଏପର୍ଯ୍ୟନ୍ତ ଆମ ବିଲ ପାଖକୁ ପାଣି ଆସିବାର କୌଣସି ନାହିଁ, ନାଳ ସଫେଇ ବି ହେଇନି। ଆମେ ଚାଷୀମାନେ ବୋରିଂରୁ 1200 1400 ମିଟର ଲେଖା ପାଣି ପାଇପ୍ ଖେଳେଇକିରି ପାଣି ଆଣୁଛୁ, ହେଲେ ପ୍ରଶାସନ ଏକଥା କିଛି ବୁଝୁନାହାନ୍ତି। ମୋର ବିନୀତ ଅନୁରୋଧ, ପ୍ରଶାସନ ଏଇଟା ବୁଝି ଚାଷୀମାନଙ୍କୁ ସୁଚାରୁ ରୂପେ ପାଣି ଯୋଗାଇଲେ ସେମାନେ ଚାଷ କାମ କରିବେ। ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ।
ମୋ ନାଁ ମୁନିକ ଚନ୍ଦ୍ର ସ୍ୱାଇଁ। ଆମ ଘର ଗୁଆଳିପୁର, ଗୁଆଳିପୁର ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଗୁଆଳିପୁର।
ଏଥର ଯେଉଁ ଚାଷ କାର୍ଯ୍ୟ ହେଉଛି, ତା କେମିତି ଲାଗିବ ବୋଲି ଆପଣ ଲାଗୁଛି?
ଆଜ୍ଞା, ଏ ବର୍ଷ ତ ବର୍ଷା ଯେଉଁ ପ୍ରକାରର ସମସ୍ୟା, ବର୍ଷା ଆଡ଼କୁ ବିଲକୁଲ ନାହିଁ। ଆମେ ସବୁ ଚାଷୀମାନେ ଯେଉଁ ତଳି ପକେଇଛୁ, ସେ ତଳି ସବୁ ଫାଟିକି ମରିଗଲାଣି ଆଜ୍ଞା। ଏଠି ଆମ ଗହିରେ ମାତ୍ର ଗୋଟାଏ ଦୁଇଟା ବୋରିଂ, ବୋରିଂ ବାଲା ବି ଆମକୁ ପାଣି ଦେବାକୁ ଲୋକଙ୍କ ଭିତରେ ବାଡ଼ିଆ ପିଟା ଚାଲିଛି। ପାଣି ବି ଆମେ ସଫିସିଏଣ୍ଟ ପାଉନୁ। ଏଣୁ ଆମ ଗଛ ସବୁ ମଲାଣି। ଆଉ ଯଦି ଆପଣ ସରକାରଙ୍କ ତରଫରୁ ନାଳ ସଫେଇଟା ଜଲ୍ଦି ହୁଏ, ତାହେଲେ ଆମେ ପାଣି ପାଇଲେ ଚାଷବାସ ତଳି ଫଳି ପକେଇବୁ, କ'ଣ କରିବୁ ଆମେ ଆଜ୍ଞା? ଏଇ ପ୍ରକାର ସମସ୍ୟାରେ ଅଛୁ ଆଜ୍ଞା। ଦେଖନ୍ତୁ, ପ୍ରଚଣ୍ଡ ଖରା ଆଡ଼କୁ ଜମା ବର୍ଷା ହେବାର ମାନେ ଜମା ନାହିଁ, ବର୍ଷା ନାହିଁ।
ନାଳ ସଫେଇ ହେଲାଣି ନା ହେଇନାହିଁ?
ନାଳ ସଫେଇ ଆଜ୍ଞା ନା, ଆପଣ ନାଳ ଦେଖନ୍ତୁ, ପ୍ରଶାସନ ଆପଣଙ୍କ ଉପର ଅଫିସରଙ୍କୁ ଡାକନ୍ତୁ, ସେମାନେ ନାଳ ଆଗ ଇନକ୍ୱାରି ଜେଇ ଫେଇକି ଡାକନ୍ତୁ, ଦେଖନ୍ତୁ। ନାଳରେ ବର୍ତ୍ତମାନ ଆଜ୍ଞା ବୋଡ଼ା ତମ୍ପଙ୍କର ବାସ।